କାମରେ ଆସୁନି ବିଜୁ ସ୍ୱାସ୍ଥ୍ୟ କାର୍ଡ, ପୁଅକୁ ମେଡିକାଲରୁ ଫେରାଇ ଆଣିଲେ ପରିବାର। ନବରଙ୍ଗପୁର ଜିଲ୍ଲାର ରାଇଘର ବ୍ଲକ ଗୋନା ପଞ୍ଚାୟତର ଭାରସୁଣ୍ଢି ଡିଏନ୍କେ ଗ୍ରାମର ମିଥୁନ ହାଲଦାରଙ୍କ 8 ବର୍ଷର ପୁଅ ପୀୟୁଷ ହାଲଦାରର ପେଟ ବଥେଇଥିବାରୁ ପରିବାର ଲୋକେ ତାଙ୍କୁ ନବରଙ୍ଗପୁର ଜର୍ମାନୀ ମେଡିକାଲକୁ ନେଇଥିଲେ। ସେଠାରେ ଡାକ୍ତର ପୀୟୁଷର ଆପେଣ୍ଡିସାଇଟ୍ ହୋଇଛି, ଅପରେସନ କରିବାକୁ ପଡ଼ିବ ବୋଲି କହିଥିଲେ। ମିଥୁନ ଡେରି ନକରି ତାଙ୍କ ପାଖେ ବିଜୁ ସ୍ୱାସ୍ଥ୍ୟ କାର୍ଡ ଅଛି କହି ପୁଅକୁ ଜଲ୍ଦି ଅପରେସନ କରିବାକୁ ଡକ୍ଟରଙ୍କୁ କହିଥିଲେ। ପୁଅକୁ ଅପରେସନ ରୁମ୍କୁ ପଠାଇବା ସଙ୍ଗେ ସଙ୍ଗେ ମେଡିକାଲରେ ପୁଅକୁ ଅପରେସନ ପାଇଁ ପ୍ରସ୍ତୁତି କରୁଥିବା ବେଳେ ହଠାତ୍ ମେଡିକାଲରେ ଏହି ବିଜୁ ସ୍ୱାସ୍ଥ୍ୟ କାର୍ଡ ଯାଞ୍ଚ କରିବାରୁ ତମ କାର୍ଡ ଆକ୍ଟିଭ ହୋଇନାହିଁ, ଏହା କାମକୁ ଦେଉନି ବୋଲି ମେଡିକାଲରୁ କହିଥିଲେ। ପରେ ମିଥୁନ ତାଙ୍କ ପୁଅକୁ ଅପରେସନ ନ କରେଇ ଘରକୁ ଧରି ଆସିଥିଲେ। ପରେ ରାଇଘର ଯୋଗାଣ ସହାୟତାଙ୍କ ପାଖକୁ ଯାଇ ପଚାରିବାରୁ ଏହି କାର୍ଡ ମେ ମାସରେ କାମ ଦେବ, ବର୍ତ୍ତମାନ କାମ ଦେବ ନାହିଁ ବୋଲି କହିଥିଲେ। ଏହା ଶୁଣି ମିଥୁନର ରକ୍ତ ମୁଣ୍ଡରେ ଚଢ଼ିଯାଇଥିଲା। ତାଙ୍କ କହିବା କଥା, ଯଦି ବିଜୁ ସ୍ୱାସ୍ଥ୍ୟ କାର୍ଡ କାମ ଦେବ ନାହିଁ, ତାହେଲେ ଆଗରୁ କ'ଣ ପାଇଁ ଦିଆଗଲା, ଯାହାକି ଫେବୃଆରୀ ମାସରେ ବ୍ଲକ ଅଧ୍ୟକ୍ଷା ନବୀନା ନାୟକ ବାଣ୍ଟିଥିଲେ। ବର୍ତ୍ତମାନ ଏହି କାର୍ଡ କାମ ଦେଉନି, 3 ମାସ ପରେ କାର୍ଡ କାମ ଦେବ, ଲୋକଙ୍କୁ ଭୁଆଁ ବୁଲାଇ ଦେଇଥିବା ଛଡ଼ା ଆଉ କିଛି ନୁହଁ ବୋଲି ମିଥୁନ ହାଲଦାର ଏବଂ ତାଙ୍କ ପରିବାର କହିଛନ୍ତି।
আমার ছেলের এই যে অসুবিধা, যে পেট ব্যথা অনেক, তার জন্য জার্মানিতে নিচ্ছি। ওর আল্ট্রাসাউন্ড করা হয়েছে, তাই অ্যাপেন্ডিক্স বেরোয়েছে, তার জন্য অনেক ডাক্তার কইছে অপারেশন করার জন্য। ঠিক আছে, এক মাস ডেট দিছে। ডেট দেওয়ার পরে গেছি ওই কার্ড, বিজু কার্ড নিয়ে। ওই কার্ড নিয়ে যাওয়ার পরে জিজ্ঞাসা করছে যে কার্ডে স্যার হয়ে যাবে? স্যার কইছে হ্যাঁ, হয়ে যাবে। তারপরে বাড়ি আসি, আসার পরে আর ফের গেছি। যাওয়ার পরে করছে না, এই কার্ডে হবে না, কার্ড লাগু হয় নাই, এক মাস পরে লাগু হবে। তাই পয়সা গুছায়ে আসো, অপারেশন করে দেবো, কার্ডের ভরসাতে থাকবা না, এ করছে ডাক্তার।
ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।